ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ସୁଭଦ୍ରା ଶକ୍ତି ମେଳା। ଉକ୍ତ ମେଳାର ଶୁଭ ଉଦ୍ଘାଟନ ସମାରୋହରେ ନବରଙ୍ଗପୁର ସାଂସଦ ସଞ୍ଜୟ ସରକାର, ମାଲକାନଗିରି ବିଧାୟକ ଆଦିତ୍ୟ ପାଢ଼ୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏଡିଏମ୍ ଦେବବର ପ୍ରଧାନ, ଅନ୍ୟ ବରିଷ୍ଠ ଅଧିକାରୀ ତଥା ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଏହି ସୁଭଦ୍ରା ଶକ୍ତି ମେଳା ଫେବୃଆରୀ 28 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଡିଏନ୍କେ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ମେଳାରେ ଓଡ଼ିଶାର 30 ଜିଲ୍ଲାର 300 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗଦେବେ। ଉକ୍ତ ସୁଭଦ୍ରା ପ୍ରଦର୍ଶନୀରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସହିତ ଅର୍ଗାନିକ୍ ଉତ୍ପାଦନ ପ୍ରଦର୍ଶିତ ହେବ। ଏହା ବ୍ୟତୀତ ବିଭିନ୍ନ ବିଭାଗର ଷ୍ଟଲ୍ ଦେଖିବାକୁ ମିଳିବ। ଏହି ସମାରୋହରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପାରମ୍ପରିକ ନୃତ୍ୟ ଓଡ଼ିଶୀ, ଘୁମୁରା, ଢେମସା, ବଜାଶାଲ ସହ ଜିଲ୍ଲାର ପାରମ୍ପରିକ ନୃତ୍ୟ ପରିବେଷଣ ହେବ। ସୁଭଦ୍ରା ଶକ୍ତି ମେଳାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ମାର୍ଚ୍ଚ 1, 5 ଓ 6ରେ ମେଲୋଡି ନାଇଟ୍ ଆୟୋଜନ କରାଯାଇଛି। ମାର୍ଚ୍ଚ 1ରେ କୋଲକାତାରୁ ପ୍ଲେବ୍ୟାକ୍ ସିଙ୍ଗର ତ୍ରିଷା ଚାଟାର୍ଜୀ, ମାର୍ଚ୍ଚ 5ରେ ପ୍ରସିଦ୍ଧ ଓଡ଼ିଆ ଗାୟକ ତଥା ଶ୍ରୀ ଜଗନ୍ନାଥଙ୍କ ଭଜନ ପାଇଁ ପ୍ରସିଦ୍ଧି ଲାଭ କରିଥିବା ସୌରଭ ଭରଦ୍ୱାଜ, ବର୍ଣ୍ଣାଳୀ ହୋତା ଯୋଗଦେବେ। ତେବେ ଏହି ମେଳା ମହିଳାମାନଙ୍କ ଆୟ ବୃଦ୍ଧି କରିବା ସହ ଆର୍ଥିକ, ସାମାଜିକ ସ୍ୱାଧୀନତା, ମହିଳା ସଶକ୍ତିକରଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର କରିବ।
ସୁଭଦ୍ରା ଶକ୍ତି ମେଳା ଆଜି ଉଦ୍ଘାଟନ ହେଇଛି। ଏ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବାର ବା ଶୁଭାରମ୍ଭ କରିବାର ଏକମାତ୍ର ସରକାରଙ୍କର ଉଦ୍ଦେଶ୍ୟ ମାତୃଶକ୍ତିର ବିକାଶ। ଯଦି ମାତୃଶକ୍ତିର ବିକାଶ ହେବ, ମାଲକାନଗିରି ଜିଲ୍ଲା ତଥା ସାରା ଓଡ଼ିଶା, ଭାରତବର୍ଷର ବିକାଶ ହେବ। ସରକାରଙ୍କର କନକ୍ଲେଭ୍ ଅଛି, 2037 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା, ଭାରତକୁ 2047 ସୁଦ୍ଧା ବିକଶିତ କରିବା। ଏ ବିକଶିତକୁ ଲକ୍ଷ୍ୟ କରି ଆଜି ସୁଭଦ୍ରା ଭଉଣୀକୁ ସଶକ୍ତି ଯଦି ନ କରିବା, ସଶକ୍ତକରଣ ଯଦି ନ କରିବା, ନିଶ୍ଚିତ ଭାବେ ଆମେ କେଉଁଠି ନା କେଉଁଠି ପଛରେ ରହିଯିବା ବୋଲି ସରକାରଙ୍କର ଗୋଟେ ଉଦ୍ଦେଶ୍ୟ। ଏଇ SHG ଗ୍ରୁପ୍ର ମାଆମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଜି ଆଣିକି ଆସିଛନ୍ତି ବିକିବା ପାଇଁ। ସେଟା ମାଧ୍ୟମରେ ସୁଭଦ୍ରା ଭଉଣୀ କେମିତି ସଶକ୍ତ ହେଇପାରିବେ, ସେମାନେ ବେପାର ବାଣିଜ୍ୟ କିପରି ଭାବେ କରିପାରିବେ, ଶିଖିପାରିବେ, ଏହା ଏକ ନିଆରା ଉଦାହରଣ ଏ ସରକାରଙ୍କର। ଆଜି ସେ ସୁଭଦ୍ରା ଭଉଣୀମାନଙ୍କୁ ସଶକ୍ତି କରିବା ପାଇଁ ଶୁଭାରମ୍ଭ କରିଛନ୍ତି।
ଆମର ଯେଉଁ ସୁଭଦ୍ରା ଶକ୍ତି ମେଳା ଅର୍ଗାନାଇଜ କରାଯାଉଛି, ଏଇଟା ରିଜନାଲ ସୁଭଦ୍ରା ଶକ୍ତି ମେଳା ଅଛି। ରିଜନାଲ ସୁଭଦ୍ରା ଶକ୍ତି ମେଳା ଯେଉଁ ଅଛି, ବିଭିନ୍ନ ଜିଲ୍ଲାକୁ ମିଶିକି ଏଠି କରାଯାଉଛି। ଆରାଉଣ୍ଡ 150 ଷ୍ଟଲ୍ ଏଠି କରାହେଉଛି। ବିଭିନ୍ନ SHG ମାନେ ଯେଉଁ ଅଛନ୍ତି ପୁରା ଓଡ଼ିଶା ସାରା, ସେମାନେ ଆସିଛନ୍ତି। ସେମାନେ ତାଙ୍କ ବିଭିନ୍ନ ପ୍ରଡ଼କ୍ଟସ୍ ବିକ୍ରି କରିପାରିବେ। ତା ସାଙ୍ଗରେ ସାଙ୍ଗରେ ଜିଲ୍ଲାର ଆଉ ଜିଲ୍ଲା ବାହାରର ବିଭିନ୍ନ କଲଚରାଲ ଟ୍ରୁପ୍ସ ଅଛନ୍ତି, ସେମାନେ ବି ଆସିବେ। ଓଡ଼ିଶାରେ ଯାହାର କଳା ସଂସ୍କୃତି ଅଛି, ସେଇଟା ବି ସେମାନେ ଏଇଠି ଦେଖାଇ ପାରିବେ। ମେନ୍ ପର୍ପଜ୍ ହେଲା ଆମର ଯେଉଁ ସୁଭଦ୍ରା ଟଙ୍କା ମାଆମାନେ ପାଉଛନ୍ତି, ତା ଭିତରେ ସେମାନେ କେମିତି ଆଣ୍ଟରପ୍ରେନ୍ୟୋର ହେଇପାରିବେ, ବିଜନେସ୍ କରିପାରିବେ ଆଉ ଯାହା ସେ ବିଜନେସ୍ କରୁଛନ୍ତି ତା ପାଇଁ ଗୋଟେ ମାର୍କେଟିଂ ଅପରଚ୍ୟୁନିଟି ସେ ମାଆମାନଙ୍କୁ ଦିଆହେଉଛି ଆଉ ଇଏ ଗୋଟେ ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି।
ମାଲକାନଗିରିରୁ ମାନସ ନେତମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।